କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକଂ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ରାମାୟଣ କଥା। ଯଦି ଆପଣମାନଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ଇନ୍ଦ୍ର ବୃତ୍ରାସୁରକୁ ମାଇଲେ। ମାଇଲେ କାହିଁକି? ଋଷିମାନଙ୍କୁ ଖାଇଯାଉଥିଲେ। ବୃତ୍ରାସୁରକୁ ସିନା ମାରିଦେଲେ, ଇନ୍ଦ୍ର ତ ତାଙ୍କ କରାମତିରେ ମାରିନାହାନ୍ତି, ସିଏ ଋଷିଙ୍କ, ଦଧୀଚି ଋଷିଙ୍କ କରାମତିରେ ମାରିଛନ୍ତି। କୋଉ ଋଷି ରାଜି ହବ? ଦେବତାମାନେ ଯାଇକି କହିଲେ, ତୁମେ ଯଦି ଦବ ତମ ଅସ୍ଥିଟା, ସେଇ ଅସ୍ଥିରେ ବଜ୍ର ତିଆରି ହେଲେ ସେଇଥିରେ ମରିବ ବୃତ୍ରାସୁର। କହିଲେ ପରୋପକାରାୟ ସ୍ୱର୍ଗାୟ, ଯଦି ମୋ ଅସ୍ଥିରେ ହେଇକି ମୁନି ଋଷିମାନେ ରକ୍ଷା ପାଇବେ, ତାହେଲେ ଆଉ ତାଠାରୁ କ'ଣ ଭଲ ଅଛି? ଦେହତ୍ୟାଗ କଲେ, ସେଇଥିରେ ତିଆରି ହେଲା, ବୃତ୍ରାସୁରକୁ ମାରିଲେ, କିନ୍ତୁ ତାଙ୍କ ଚେଲା ମାନେ ମଲେନି, ତାଙ୍କର ଯୋଉ ସୈନ୍ୟ ଥିଲେ ସେ ମଲେନି। ଯାଇକି ସମୁଦ୍ରରେ ଲୁଚନ୍ତି, ସମୁଦ୍ରରେ ଲୁଚନ୍ତି। ସମୁଦ୍ରରେ ଲୁଚିଲେ କିଏ ତାକୁ ପାଇବ? ପୁଣି ରାତିରେ ବାହାରିକି ମୁନି ଋଷିଙ୍କୁ, ସେ ତ ଗୋଟା ଗୋଟା ରାକ୍ଷସ ତ ଗୋଟା ଗୋଟା ଗିଳି ଦିଅନ୍ତି। ଆଉ କ'ଣ କରିବା, କେମିତି ରକ୍ଷା ହବ? ସମସ୍ତେ ଭୟ କଲେ। ଋଷିମାନେ ଆଉ ଯାଗଯଜ୍ଞ କରିପାରିଲେନି। ଗଲେ ଯାଇକି ସେଇଠୁ ଯେମିତି ଜାଣିଲେ ଦେବତାମାନେ, ସେ ଯାଇକି ଅସୁର ମାନଙ୍କୁ ମାରିବାକୁ ଚେଷ୍ଟା କଲେ। ସମୁଦ୍ରରେ ମାରିବେ କେମିତି? ସେ ତ ରାତିରେ ବାହାରିବ। ତଥାପି ରାତିରେ ଯାଇକି ଚେଷ୍ଟା କଲେ, ସେ ଆଉ ହେଇପାରିଲା ନାହିଁ। ଯାଇକି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ସେ ତ ସବୁବେଳେ ଶୋଇଛନ୍ତି ଯୋଗ ନିଦ୍ରାରେ। ଉଠିଲେ, ଉଠିକି ସବୁ ଦୁଃଖ ଜଣେଇଲେ। କହିଲେ, ଯଜ୍ଞହୀନ ହେଇଗଲା ଏ ସୃଷ୍ଟି, ବୃତ୍ରାସୁର ସିନା ମରିଗଲା, ସିଏ ତାଙ୍କ ସୈନ୍ୟମାନେ ରାତିରେ ବାହାରିକି ମୁନି ଋଷିଙ୍କୁ ଖାଉଛନ୍ତି, କେତେ ଋଷି ମରିସାରିଲେଣି, ଆଉ ଯିଏ ବଞ୍ଚିକି ଡରିକି ଏଣେ ତେଣେ ପଳେଇଛନ୍ତି, ଆଉ ଯଜ୍ଞ କର୍ମ ଆଉ ହଉନି। ଆମେ ଯେତେ ଚେଷ୍ଟା କଲୁ, ଗୋଟିଏ ରାକ୍ଷସ ମାରିପାରିଲୁ ନାହିଁ। ଆମେ ଦେବଗଣ ତୁମର ସେବକ, ଆମକୁ କେମିତି ରକ୍ଷା ହବ, କେମିତି ମରିବ ସେ ସୈନ୍ୟମାନେ, ସେ କଥା ଚିନ୍ତା କରନ୍ତୁ। ବିଷ୍ଣୁ କହିଲେ, ସମୁଦ୍ର ଶୁଖିଗଲେ ମରିବେ, ତା ଛଡ଼ା ତ ଆଉ କିଛି ବାଟ ଦେଖା ହଉନି। ହଉ, ତୁମେ ଯାଅ, ବ୍ରହ୍ମାଙ୍କୁ ପଚାରିକି ବ୍ୟବସ୍ଥା କରିବ। ପ୍ରିୟ ଶ୍ରୋତା ବନ୍ଧୁ, ମୁନି ଋଷିମାନେ ଆମମାନଙ୍କୁ ରକ୍ଷା କରନ୍ତି। ଯେମିତି ଦଧୀଚି ଋଷି ସାହାଯ୍ୟ କଲେ ବୋଲି ମଲେ, ଅଷ୍ଟବକ୍ର ଋଷିଙ୍କ ଆଶୀର୍ବାଦରେ ଆଜି ଗଙ୍ଗା ମର୍ତ୍ତ୍ୟପୁରେ, ମର୍ତ୍ତ୍ୟକୁ ଗଙ୍ଗାଙ୍କୁ ଆମେ ଦର୍ଶନ କରିପାରୁଛନ୍ତି। ତେଣୁ କେମିତି ଦର୍ଶନ କରିପାରୁଛନ୍ତି? ତାଙ୍କୁ ତ ଭଗୀରଥଙ୍କର ସୂର୍ଯ୍ୟବଂଶ ଯେତିକି, ଯୋଉ ସୂର୍ଯ୍ୟବଂଶରେ ମର୍ଯ୍ୟାଦା ପୁରୁଷ ରାମ ଜନ୍ମ ହେଇଛନ୍ତି, ଯୋଉ ସୂର୍ଯ୍ୟ ବଂଶରେ ଯେତେ ଧାର୍ମିକ ରାଜା ଥିଲେ, କେହି ଗଙ୍ଗାଙ୍କୁ ଆଣିପାରିଲେନି। ଗଙ୍ଗା କେମିତି ସେ ସମୁଦ୍ର ତିଆରି ହେଇଥିଲା ଶୁଣନ୍ତୁ ଆପଣମାନେ। ସେଇ ସୂର୍ଯ୍ୟବଂଶରେ ରାଜା ଥିଲେ, 60,000 ସଗର ପୁତ୍ର ଅସମଜ, ତାଙ୍କର ତ ଦୁଇଟା ସ୍ତ୍ରୀ, ଗୋଟିଏ ସ୍ତ୍ରୀର ଅସମଜ, ସେ ତାଙ୍କର ଅସମଜ କ'ଣ କଲା, ଯେତିକି ଛୋଟ ପିଲାମାନଙ୍କୁ କୌତୁକରେ ପକେଇ ଦିଏ ନଦୀ, ସେ ତାଙ୍କର ଛଟପଟ ହେଇକି ମରନ୍ତି, ଭାସିକି ଯାଇକି ମରନ୍ତି। ଇଏ କୌତୁକ ଦେଖେ, ତାକୁ ବାହାର କରିଦେଲେ। ଆଉ 60,000 ପୁତ୍ର କେମିତି ହେଲା? ଆଉ ଜଣଙ୍କର 60,000, 60,000 ତ ଜନ୍ମ ହେଇପାରିବେନି, ସେ ଗୋଟେ ନାଉ ତୁମୁଡ଼ାଟେ ହେଲା। ନାଉ ତୁମୁଡ଼ା ହେଇକି ତାକୁ ଯାହା ହଉ ସେଇ ମୁନି ଋଷିଙ୍କ ଆଶୀର୍ବାଦରେ ସିଏ 60,000 ପୁତ୍ର ହେଲେ। ସେ ତ ବହୁତ କଥା, କ'ଣ କ'ଣ ଆପଣମାନେ ଆଗାମୀ ଅଧ୍ୟାୟ ଶୁଣିବେ, ସେ ତ ବହୁତ କଥା। ଯାହା ହଉ, ଏମିତି ତାଙ୍କରି ଆଶୀର୍ବାଦରେ ଆମେ ମାନେ ବଞ୍ଚିଛନ୍ତି। ସୂର୍ଯ୍ୟ ଯଦି ଉଦୟ ନ ହେବେ ଆମେ ବଞ୍ଚିପାରିବା? ପବନ ଯଦି ବନ୍ଦ ହେଇଯିବ ଆମେ ବଞ୍ଚିପାରିବା? ଜଳ ଯଦି ନ ହେବ, ଇଏ ସବୁ ଜିନିଷ ଆମେ କେବେ ଜୀବନ ଧାରଣ କରିପାରିବାନି। ଅଗ୍ନି ଯଦି ଉତ୍ତାପ ନ ହେବ, ଆପଣମାନେ ଯେଉଁଥିରେ ଚିନ୍ତା ନଥିବ, ଅଗ୍ନି ଜାଳିନ ହଉ କି ହିଟର ହଉ କି ଇଣ୍ଡକ୍ସନ୍ ହଉ କି ଯାହା ହଉ, ଅଗ୍ନି ସଂଯୋଗ ନହେଲେ କିଛି ଲୋକ ବଞ୍ଚିପାରିବେ? ତେଣୁ ବ୍ରହ୍ମାଙ୍କୁ ଯାଇକି ବ୍ରହ୍ମା ପାଖରେ ଯାଇକି ପହଞ୍ଚିଲେ। ଯାହା ହଉ, ସମସ୍ତେ ହାତ ଯୋଡ଼ିକି ନମସ୍କାର କଲେ। ବ୍ରହ୍ମାଙ୍କୁ ଯେମିତି କହିଛନ୍ତି, କହିଲେ ହଉ ଠିକ ଅଛି ଚାଲ। କହିଲେ କୁଆଡ଼େ? ମୁଁ ଯୁଆଡ଼େ ଯେମିତି ତୁମେ ସିଆଡ଼େ ଯିବ। ବ୍ରହ୍ମା କହିଲେ। ଦେବତା ମାନେ ବ୍ରହ୍ମା ଚିନ୍ତା କଲେ ଇଏ ଆଉ ଅଗସ୍ତ୍ୟ ମୁନି ଛଡ଼ା ଆଉ କେହି ପାରିବେନି। ଯାଇକି ସବୁ ଦେବତା ମାନେ ନମସ୍କାର କଲେ। ଇନ୍ଦ୍ରଙ୍କୁ ଆଗ କଲେ, କହିଲେ ତମେ ସବୁ କହିବ, କାହିଁକିନା ଇନ୍ଦ୍ର ବୃତ୍ରାସୁରକୁ ମାରିଛନ୍ତି। ଇନ୍ଦ୍ର ଯାଇ କହିଲେ ମୁଁ ବଜ୍ର ମାରିକି ବୃତ୍ରାସୁରକୁ ମାରିନି, ଆଉ ତା ସୈନ୍ୟମାନେ ଯାଇକି ସମୁଦ୍ରରେ ଲୁଚିଲେ। ରାତିରେ ଦିନରେ ସମୁଦ୍ରରେ ଲୁଚନ୍ତି, ରାତିରେ ଉଠିକି ଋଷିମାନଙ୍କୁ ଆହାର କରନ୍ତି। ଆଉ ଆମେ ଯେତେ ଚେଷ୍ଟା କଲୁ ଗୋଟିଏ ମାରିପାରିଲୁନୁ, ସେଇ ସକାଶୁ ଆପଣଙ୍କ ପାଖକୁ ଆସୁଛୁ। ଆଉ ସେଇଠୁ ଅଗସ୍ତ୍ୟ ଋଷି କହିଲେ ହଉ ଚାଲ ସାଙ୍ଗରେ ଯିବା। ଏସବୁ ଆଶ୍ଚର୍ଯ୍ୟ ହେଲେ, କୋଉଠିକି ଯିବା? କହିଲେ ମୁଁ ଯୁଆଡ଼େ ଯିବି ତୁମେ ଯୁଆଡ଼େ ଯିବ। ଯାଇକି ପହଞ୍ଚିଗଲେ ସମୁଦ୍ର ପାଖରେ। ଅଗସ୍ତ୍ୟ ମୁନି କହିଲେ ଆମ କଥା ହେ ସରିତପତି, ଆମ କଥା ଟିକେ କର୍ଣ୍ଣରେ ଶୁଣ। ଦେବତାଙ୍କ ହିତ ପାଇଁ ଆଜି ତୁମ୍ଭ ଜଳରାଶିକି ମୁଁ ବ୍ରହ୍ମ ଅଗ୍ନି ବଳରେ ଶୋଷିଦେବୁ, ପିଇଦେବୁ ତ। ସ୍ୱର୍ଗ ମର୍ତ୍ତ ପାତାଳର ଲୋକମାନେ ସବୁ ଦେଖନ୍ତୁ, ଇଏ କଥା ଯୁଗ ଯୁଗାନ୍ତକୁ ରହିଥିବ। ଏତିକି ଏଇ ଦି ପଦ କହିକି ଚଳୁଏ ସମୁଦ୍ର ଜଳ ପିଇଦେଲେ। ପିଇଦେଲା ପରେ ସମୁଦ୍ର ଶୁଖିଗଲେ। ତାପରେ ଦେବତାମାନେ ଅସ୍ତ୍ରଶସ୍ତ୍ର ଧରିକି ଗଲେ। ଜୀବଜନ୍ତୁ ମାନେ ତ ବହୁତ ସମୁଦ୍ରରେ କ'ଣ ନଥାନ୍ତି, ମାଛଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବ ଥିଲେ, ସେ ସବୁ ଛଟପଟ ହେଇକିନି ମଲେ।
ଇଏ ଅସୁର ଆଉ ଜୀବଜନ୍ତୁ କାହିଁକି ଅନେଇବେ? ଯେତିକି ଅସୁରକୁ ଦମାକତ ମାରିଗଲେ, କିନ୍ତୁ କିଛି ଅସୁର ଯାଇକି ପାତାଳରେ ପଶିଲେ। ଆପଣମାନେ ଆଗକୁ ଶୁଣିବେ, ରାବଣ ପିରିୟଡ଼ ପାତାଳପୁରରେ ସବୁ ଲୁଚିକି ଥିଲେ। ସେ କଥା କହିନି, ସେ ସମୟ ଚାଲିଯିବ। ହଉ, ଯେତେବେଳେ ସମୁଦ୍ର ଶୁଖିଗଲେ, ଇଏ ସବୁ ଅସୁରକୁ ଦମାକତ ମାରି ସାରିଲେ, ଯାଇକି ପୁଣି ଅଗସ୍ତ୍ୟ ଋଷିଙ୍କ ପାଖରେ ପହଞ୍ଚିଲେ। କହିଲେ, ଯାହା ହଉ, ତୁମରି କୃପାରୁ ଇଏ ସଂସାର ରକ୍ଷା ପାଇଲା, ଆଉ ନହେଲେ ଆମ ଦ୍ୱାରା ସମ୍ଭବ ହେଉନଥିଲା। ଆଉ ବହୁତ ମଲେ, କିନ୍ତୁ କିଛି ରାକ୍ଷସ ପାତାଳରେ ଯାଇକିନି ପଶିଲେ। ଆଉ ତାହେଲେ କ'ଣ କହୁଛ? ଅଗସ୍ତ୍ୟ ମୁନି କହିଲେ, ଆଉ ଟିକେ ଜଳରେ ପୂର୍ଣ୍ଣ କରିଦିଅନ୍ତୁ। ଅଗସ୍ତ୍ୟ ମୁନି କହିଲେ, ସେ ତ ଜଳ ପିଇବା ମାତ୍ରେ ସେ ତ ହଜମ ହେଇଗଲା, ଆଉ ସେ କଥା କରିପାରିବୁ କେମିତି? ହଁ, ଆଉ ହେଇପାରିବ। ତମେ ଯଦି ଆଗରୁ କହିଥାନ୍ତ କ'ଣ ଗୋଟେ ହେଇଥାନ୍ତା। ସେଇଠୁ ବ୍ରହ୍ମା କହିଲେ, ହଉ, ତୁମେ ଦେବତା ମାନେ ଜଳ ପାଇଁ ଚିନ୍ତା କର ନା, ଏବେଠାରୁ ସମୁଦ୍ର ଶୁଷ୍କ ଥିବ, ସୂର୍ଯ୍ୟବଂଶରେ ଭଗୀରଥ ରାଜା ଜନ୍ମ ହେବେ, ତାର ନିଜ ପିତୃକୂଳ ଉଦ୍ଧାର କରିବା ପାଇଁ ସେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିବେ, ସେଇ ସମୟରେ ପୁଣି ଜଳପୂର୍ଣ୍ଣ ହେଇଯିବ। ଆସ। ତାପରେ ଦେବତା ମାନେ ଗଲେ, ଯେଝା ଯେଝା ସ୍ଥାନକୁ ଗଲେ। ପ୍ରିୟ ଶ୍ରୋତା ବନ୍ଧୁ, ଭଗୀରଥ ନାଁ କାହିଁକି ହେଲା? ଆପଣମାନେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆଉ କିଛି ବି ବିଶ୍ୱାସ କରୁନଥିବେ। ଭଗୀରଥ ନାଇଁ କାହିଁକି ହେଲା? ଭଗେ ଭଗେ ଜନ୍ମ। ଭଗେ ଭଗେ ଅର୍ଥ ଭୋଗ ଦ୍ୱାରା। ଏମିତି ତ କହିହେବନି ଖୋଲିକି, ଆପଣମାନେ ଶୁଣନ୍ତୁ। ଯେତେବେଳେ ସୂର୍ଯ୍ୟବଂଶ ସଗରଙ୍କ ପରେ ଯେତେବେଳେ ସେଇଠୁ ବୁଡ଼ିଗଲା ଦିଲୀପ ରାଜା ଠାରୁ, ସେଇଠୁ ଦେବତାମାନଙ୍କର ଭାଳିନୀ ପଡ଼ିଲା। ଭଗୀରଥ ସେଟା ଜନ୍ମ ହେଲେ ସାଗର ପୂର୍ଣ୍ଣ ହବ, ତାହେଲେ କ'ଣ କରିବା? ଯାଇକି ଦେବତା ମାନେ ଶଙ୍କର ଭଗବାନଙ୍କୁ କହିଲେ, ଆମକୁ ଦୟା କରନ୍ତୁ, ଆଉ ଯାଇକି ତାଙ୍କର ତ ଦି ରାଣୀ, ଏ ଦି ରାଣୀ କୁହନ୍ତୁ, ତାଙ୍କୁ ବର ଦେଇକି ଆସନ୍ତୁ। ଆରେ ସ୍ୱାମୀ ନାହିଁ, ବରଦାନ ହବ କେମିତି? ଇଏ ତ ଶଙ୍କର ଭଗବାନ ଯାହା ବୁଝିଥିବେ ସେଇଆ, ଅଳ୍ପ ଅଳ୍ପ କଥାରେ କି ଅଳ୍ପ ସେବାରେ ସେ ସନ୍ତୁଷ୍ଟ ହେଇଯାଆନ୍ତି। ଗଲେ ରାଣୀଙ୍କ ପାଖକୁ ଗଲେ, କହିଲେ ମୁଁ ବର ଦଉଛି। ଗଲେ ପହଞ୍ଚିଲେ, କହିଲେ ବର ଦଉଛି, ତମର ଗୋଟେ ଯେମିତି ସୃଷ୍ଟି ମନେ ରଖିବା ପାଇଁ ଜଗତ ମନେ ରଖିଲା ଭଳି ପୁତ୍ରଟିଏ ଜନ୍ମ ହବ। ରାଣୀ ଦି ଜଣ କହିଲେ ଅସମ୍ଭବ, କହିଲେ ଆମର ସ୍ୱାମୀ ନାହାନ୍ତି, ଜନ୍ମ ହବ କେମିତି? ଆମକୁ ଟିକେ କହିଦେଇକି ଯାଅ। କହିଲେ ତମେ ଶୁଦ୍ଧ ସ୍ନାନ ଦିନ ଦୁଇ ରାଣୀ ସହବାସ କରିବ, ସେଇଥିରୁ ସେଇ ସହବାସରେ ଜଣଙ୍କର ଗର୍ଭବାସ ହବ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ବିଶ୍ୱାସ କରନ୍ତୁ, ଯାହାକୁ ତ କହିବେ ସେ ବିଶ୍ୱାସ କରିବେନି। ଯାହା ହଉ, ସେଠୁ ଯେତେବେଳେ କହିଗଲେ, ଇଏ ଚିନ୍ତା କଲେ, କହିଲେ ଆମେ ଅପବାଦ ନେବା ନାହିଁ ତ, ଜଣେ ଗର୍ଭବାସ ହବ, ପୁତ୍ରଟିଏ ଜନ୍ମ ହବ, ଆଉ ଲୋକେ କ'ଣ କହିବେ? ଯାହା ହଉ, ଯେତେବେଳେ ଶଙ୍କର ଭଗବାନ କହିଛନ୍ତି ଆମକୁ ପାଳନ କରିବାକୁ ପଡ଼ିବ। ତାଙ୍କର ଶୁଦ୍ଧ ସ୍ନାନ ସମୟ ହେଲା। ହେଲା ପରେ ଯାହା କହିଥିଲେ ଶଙ୍କର ଭଗବାନ, ସେ ସହବାସ କଲେ। ଜଣଙ୍କର ଗର୍ଭରେ ରହିଲେ। ଯେତେବେଳେ ସମୟ ହେଇଗଲା, ସେ ପୁତ୍ର ଜନ୍ମ ହେବ କ'ଣ, ଗୋଟେ ମାଂସ ପଣ୍ଡୁଳା ଜନ୍ମ ହେଲା। ଯେଉଁ ପୁରୁଷ ସଂସର୍ଗ ନ ହେଇଛି ସେ ଆଉ ପୁତ୍ର ହବ କେମିତି? ଗୋଟେ ମାଂସ ପିଣ୍ଡୁଳାଟା ହେଲା। ଇଏ କହିଲେ ଶଙ୍କର ଭଗବାନ କହିଥିଲେ ପୁତ୍ର ହବ ବୋଲି, ଇଏ କ'ଣ ଗୋଟେ ମାଂସ ପିଣ୍ଡୁଳା ହେଲାଣି, ଲୋକ ଦେଖିଲେ କ'ଣ କହିବେ ୟାକୁ, ଆହୁରି ନିନ୍ଦା ବେଶୀ ହବ। ଦାସୀଙ୍କୁ କହିଲେ ନେଇଯା, ତାକୁ ଫୋପାଡ଼ି ଦେଇ ଆସିବ, ଜୀବଜନ୍ତୁ ଖାଇଯିବେ। ଆଉ ଯାଉଥିଲେ ବଶିଷ୍ଠ ଦେଖାହେଲେ। ବଶିଷ୍ଠ କହିଲାରେ, ସେ ତ ଜାଣିପାରନ୍ତି ଯୋଗ ବଳରେ, କାହିଁକିନା ବଶିଷ୍ଠ ସୂର୍ଯ୍ୟବଂଶର ଆରମ୍ଭରୁ ସମସ୍ତଙ୍କର ଗୁରୁ, କୁଳଗୁରୁ ବଶିଷ୍ଠ। କହିଲେ ନେଉଛୁ ପକେଇଦେମୁ ନଈରେ, ଜୀବଜନ୍ତୁ ଖାଇଯିବ। କହିଲେ ନା, ଏଇ ତ୍ରିଛକି ରାସ୍ତାରେ ତମେ ପକେଇ ଦେଇକି ଯାଅ, ଯଦି କେହି ଦୟା କରେ, ବଶିଷ୍ଠକୁ ସବୁ ମାଲୁମ। କହିଲେ ଯଦି କେହି ଦୟା କରେ ଜୀବନ ପ୍ରାପ୍ତ ହୁଏ, ପକେଇଦେଲେ। ଅଷ୍ଟବକ୍ର ଋଷି କିଛି ସମୟ ପରେ ଆସିଲେ। ଅଷ୍ଟବକ୍ର ଋଷି ତାଙ୍କର ଯୋଉ ଭଙ୍ଗୀ ଚାଲିରେ ତାଙ୍କୁ କିଛି ଲୋକ ଛଳନା କରନ୍ତି, ସେ ଅନୁଭବ କରନ୍ତି। ଆପଣ ଆଗରୁ ଅଷ୍ଟବକ୍ର ଋଷିଙ୍କ ବିଷୟରେ ବହୁତ ଶୁଣିଥିବେ। ଆସିଲେ, କହିଲେ ଆରେ ତୁ ଛଳନା କରୁଛୁ ମୋ ସାଙ୍ଗରେ, ଏତେ ଛଳନା କରି କରିକି ହେଲାନି, ମତେ ପରିହାସ କରୁଛୁ। ହଉ, ତୁ ଯଦି ପରିହାସ କରୁଥିବୁ ତାହେଲେ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବୁ। ଆଉ ଯଦି ପ୍ରକୃତରେ ତୋର ଯଦି ରୂପ ଏଇଆ, ତାହେଲେ ଏଇ ସାଙ୍ଗେ ସାଙ୍ଗେ ତୁ ଗୋଟେ ସୁନ୍ଦର ଯୁବକ ହେଇଯିବୁ। ପ୍ରିୟ ଶ୍ରୋତା ବନ୍ଧୁ, ସେ ତ ପରିହାସ କରୁନଥିଲା, ତାର ସେଇମିତି ମାତୃଗର୍ଭରୁ ସେଇମିତି ଜନ୍ମ ହେଇଥିଲା, ପୁରୁଷ ସଙ୍ଗ ନ ହେବାରୁ ମାଂସ ପିଣ୍ଡୁଳା ହେଲା। ସାଙ୍ଗେ ସାଙ୍ଗେ ସୁନ୍ଦର ଯୁବକ ହେଇଗଲା, ଅତି ସୁନ୍ଦର ଭଗୀରଥ ରାଜା, ଆପଣମାନେ ଦେଖିଥିବେ ଫଟୋରେ, ସୁନ୍ଦର ଯୁବକ। ସେଇଠୁ ଯାଇକି ବଶିଷ୍ଠ କହିଲେ ତମେ ଦାସୀମାନଙ୍କୁ ପଠାନା, ନିଜେ ଯାଇକି ଆଣ। ଆଶ୍ଚର୍ଯ୍ୟ ହେଇଗଲେ ରାଣୀମାନେ। କହିଲେ ହଉ କୁଳଗୁରୁ ଟିକେ ଅପେକ୍ଷା କରନ୍ତୁ। କହିଲେ କାହିଁକି? କହିଲେ ଆରେ ନାମକରଣ କରିକି ଯିବିନି। କହିଲେ ଭଗେ ଭଗେ ଜନ୍ମ ହେଇଥିବାରୁ, ଯେମିତିକି ଭଗ ଦ୍ୱାରା କୁହାଯାଏ, ପୁରୁଷ ନଥିବାରୁ ଭଗେ ଭଗେ ଜନ୍ମ ହୋଇଥିବାରୁ ଆର ନାମକରଣ ହେଲା ଭଗୀରଥ। ସୁନ୍ଦର ନାଁ। ସେଇଠୁ ଭଗୀରଥ ବଶିଷ୍ଠଙ୍କ ପାଖରେ ପାଠ ପଢ଼ିଲେ। ବଶିଷ୍ଠ ତ ଯେତିକି ସୂର୍ଯ୍ୟବଂଶର ଏମିତିକି ମର୍ଯ୍ୟାଦା ପୁରୁଷ ରାମଙ୍କ ପର୍ଯ୍ୟନ୍ତ ତ ପାଠ ପଢ଼େଇଛନ୍ତି, ସୂର୍ଯ୍ୟବଂଶର ଯେତିକି ରାଜା ଆଉ ଦଶରଥ ବି ପଢ଼ିଥିଲେ, ତାଙ୍କ ପୁଅ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପଢ଼ିଲେ, ତାଙ୍କ ପିତା ଦିଲୀପଙ୍କ ପଢ଼ିଲେ, ଯେତେ ସବୁ ଅଛନ୍ତି ହରିଶ୍ଚନ୍ଦ୍ର ସବୁ ପଢ଼ିଲେ। ପ୍ରିୟ ଶ୍ରୋତା ବନ୍ଧୁ, ପଢୁ ପଢୁ ଦୈନିକ ଭଗୀରଥ ଯାଆନ୍ତି ପାଠ ପଢ଼ିବାକୁ, ଆସନ୍ତି। ଜଣେ ବ୍ରାହ୍ମଣ ପୁତ୍ର ଦିନେ ଭଗୀରଥଙ୍କୁ କହିଲା, ଯା ଯା ବେ, ତୁ ଗୋଟେ ଜାରଜ ସନ୍ତାନ। ଇଏ ବି ସେ ଚିନ୍ତା କରିବ, କହିବ ଏ ଶିବ ବର ଦେଲେ ଭଗୀରଥ ଜନ୍ମ ହେଲେ, ଏକଥା କେତେ ଜଣ ଜାଣିଛନ୍ତି? ଭଗୀରଥ ଆଉ ବଶିଷ୍ଠଙ୍କ ପାଖରୁ ଆସିକି ତାଙ୍କର ସବୁ ରୋଷ ଘର ଅଛି ରାଜାମାନଙ୍କର, ତାଙ୍କ ତ ରାଜଉଆସ, ରୋଷ ଘର ଅଛି। ଯେମିତି ରୋଷ ଘରେ କୈକେୟୀ ଯାଇକି ଥିଲେ, ଦଶରଥ ଯାଇକି ତାଙ୍କୁ ପଚାରିଲେ, ସେଇଠୁ ବର ମାଗିଥିଲେ। ରୋଷ ଘର, କାରାଗାର, ହାତୀ ଘର, ଘୋଡ଼ା ଘର ସବୁ ରାଜାମାନଙ୍କର ଅଛି। ଯାଇକି ଦି ଜଣ ଜଣଙ୍କ ରାଣୀ, ଆରେ ବାବା କ'ଣ ହେଇଛି କହ କହ। ବହୁତ କଥା ପରେ କହିଲେ, ମୁଁ ଆଗେ ମୋ ପିତା ନାଁ ତମେ କୁହ, ପିତା କିଏ? କହିଲେ ତ ବୁଝିବନି, କହିଲେ କହିବେ ଯଦି ଦିଲୀପ, ସେ କହିବେ ସେ ତ କେବେଠାରୁ ତାଙ୍କ ବାପା ତାଙ୍କ ବାପା ତାଙ୍କ ବାପା ଗଙ୍ଗାଙ୍କୁ ଆଣିବେ ବୋଲି ସେଇ 60,000 ପୁତ୍ର ଉଦ୍ଧାର, ପିତୃପୁରୁଷ ଉଦ୍ଧାର କରିବେ ବୋଲି ସେ ତିନି ଜଣ ଯାକେ ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି ସେଇ ତପସ୍ୟା ସ୍ଥାନରେ, ଆଣିନାହାନ୍ତି। ଆଉ କହିବେ କେମିତି? ସେଠୁ ବିଷୟବସ୍ତୁ କଲେ, କହିଲେ ଯେତେବେଳେ ସୂର୍ଯ୍ୟବଂଶ ସରିଗଲା, ଗଙ୍ଗାଙ୍କୁ ଆଣିବା ଲାଗି ସମସ୍ତେ ସ୍ୱର୍ଗ ପ୍ରାପ୍ତି ହେଲେ, ସଦାଶିବ ଆସିକିନି ବର ଦେଲେ ଆମ ଘରେ, ଏଇ ଆମେ ତୋର ଦି ମା, କହିଲେ ତୁମେ ଶୁଦ୍ଧ ସ୍ନାନ ଦିନ ଆଉ ରତି କରିବ, ତମର ଜଣଙ୍କର ଗର୍ଭବାସ ହବ, ସେଇଥିରୁ ଭଗୀରଥ ଜନ୍ମ ହେବେ। ଆଉ ସେ ତ ବଶିଷ୍ଠ ତ ନାଁ ଦେଲେ ଭଗୀରଥ, ଆଉ ଭଗବତ ଜନ୍ମ ହେଇଥିବାରୁ। ଆଉ ସେମାନେ କହିଲେ ତୋର ତୁ ତ ପ୍ରକୃତରେ ଜାରଜ ନୁହେଁ, ସେମାନେ କହୁଥାନ୍ତୁ, ତୁ ପାଠ ପଢ଼ିବାକୁ ଯିବୁ ଆସିବୁ। ତାପରେ ଦିନ ଆଉ କ'ଣ ପାଠ ପଢ଼ିବାକୁ ଗଲେ ଭଗୀରଥ, ଗଲେ ବଶିଷ୍ଠଙ୍କ ପାଖକୁ, କହିଲେ ମୁଁ ତ ଜାଣିନଥିଲି ଏ କଥା, ମୋତେ ଆପଣ ଉପାୟ କୁହନ୍ତୁ ଯେମିତି ମୋର ପିତୃପୁରୁଷ ଉଦ୍ଧାର ହେବେ, ମୋର ଏତିକି ଦରକାର। ମୋତେ ସନ୍ଦେହ ତୁଟିଗଲା, ମୁଁ ଜାରଜ ନୁହେଁ, ଆଉ ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ ମୁଁ କେମିତି ଗଙ୍ଗା ପ୍ରାପ୍ତ ହବୁ। କହିଲେ ହବୁ ରେ ପୁଅ ହବୁ, ତିନି ପୁରୁଷ ତ ସିନା ତିନି ବାପା ଜେଜେ ବାପା ତାଙ୍କ ବାପା ସବୁ ପଳେଇଲେ ସିନା, କିନ୍ତୁ ତୁ ନିଶ୍ଚିତ ଭାବରେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିପାରିବୁ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ବିଦାୟ ଦିଅନ୍ତୁ, ଜୟ ଶ୍ରୀରାମ। ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର।